ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେମାନେ କ୍ଲାସ୍ 8 ଆଲଜେବ୍ରାର ବ୍ୟବସାୟିକ ଗଣିତ ପଢ଼ୁଥିଲେ ଆଉ ପୂର୍ବ କ୍ଲାସ୍ରେ ଏକ୍ସରସାଇଜ୍ 8 ଏର 6 ନମ୍ବର ଯାଏଁ ସଲ୍ଭ କରିଦେଇଥିଲେ। ତାହେଲେ ଆଜି ଆମେ ଷ୍ଟାର୍ଟ କରିବା 7 ନମ୍ବରରୁ। ଦେଖ, ଫାଷ୍ଟ ଟିକେ 7 ନମ୍ବର କୋଶ୍ଚିନ୍ଟା କ'ଣ କହିଛି। କୋଶ୍ଚିନ୍ ଏଇଆ ଅଛି କି ଗୋଟେ ବ୍ୟବସାୟୀ ଅଛି, ଅଣ୍ଡା ଦୋକାନୀ, ସେ କିଛି ଅଣ୍ଡା ଆଣିଛି। ତାପରେ କ'ଣ ହେଇଛି ନା ତା ଅଣ୍ଡାରୁ 90ଟା ଅଣ୍ଡା ପଚିଯାଇଛି। ତାପରେ ସେ କେତେ ଟଙ୍କାରେ କିଣିଛି ସେଇଟା ଆମକୁ ଦେଇନି, ସେଇଟା ଆମକୁ ବାହାର କରିବାର ଅଛି। ଠିକ୍ ଅଛି, ଦେଖ ଲାଷ୍ଟକୁ କୋଶ୍ଚିନ୍ ଲାଷ୍ଟକୁ ଟିକେ ଅନାଅ, ସେଥିରେ ପଚାରିଛି କି ବ୍ୟବସାୟୀ କେତେ ଟଙ୍କା ଦେଇକି ଅଣ୍ଡା ଗୁଡ଼ା କିଣିଥିଲା। ମାନେ ଆମକୁ କ'ଣ ପଚାରିଛି? କିଣା ଦାମ ପଚାରିଛି। ଏଇଟା ଆମେ ବାହାର କରିବା, କିଣା ଦାମ ବାହାର କରିବା। ଦେଇଛି କ'ଣ ନା ବିକ୍ରି ଦାମ ଦେଇଛି ଆଉ ପରସେଣ୍ଟେଜ କ୍ଷତି ଦେଇଛି। ବିକ୍ରି ଦାମ ଦେଇଛି ଆଉ ପରସେଣ୍ଟେଜ କ୍ଷତି ଏଇଟା ବି ଦେଇଛି। କିନ୍ତୁ ଏଇଠି ଆଉ ଗୋଟେ ଟ୍ୱିଷ୍ଟ କରିଦେଇଛି ସେ କୋଶ୍ଚିନ୍ରେ ନା ସେ ଯେତିକିଟା ଅଣ୍ଡାର କିଣା ଦାମ ଦେଇଛି, ମାନେ ଯେତିକିଟା ଅଣ୍ଡା କିଣିଥିଲା ସେ ସବୁତକ ବିକ୍ରି କରିନି, ତା ଭିତରୁ 90ଟା ଅଣ୍ଡା ପଚି ଯାଇଛି, ସେଇଟା ବିକ୍ରି କରିଛି। ପୁଣି ସେକେଣ୍ଡ କଥା ହେଲା 90ଟା ପଚିଲା ପରେ ଯେତିକି ରହିଲା ସେତକର ଦାମ ସେ ଆମକୁ ଦେଇନି କୋଶ୍ଚିନ୍ରେ। ସେ ଆଉ ଗୋଟେ କହିଛି କି ଡଜନକୁ ବିକ୍ରି କରିଛି ଏତିକି ଟଙ୍କାରେ। ତ କୋଶ୍ଚିନ୍ ମାନେ କ'ଣ କରିଛି ନା ଦୁଇଟା ଷ୍ଟେପ୍ କରିଦେଇଛି କୋଶ୍ଚିନ୍ର, ଫାର୍ଷ୍ଟ ଷ୍ଟେପ୍ ଗୋଟେ, ସେକେଣ୍ଡ ଷ୍ଟେପ୍ ଗୋଟେ। ମାନେ ଫାର୍ଷ୍ଟ ଆମକୁ ବାହାର କରିବାକୁ ପଡ଼ିବ କି କେତେଟା ଅଣ୍ଡା ମାନେ ସତରେ ବିକ୍ରି ହେଇଛି, ଟୋଟାଲ୍ ବିକ୍ରି ଦାମ କେତେ ସେଇଟା କାଢ଼ିବାକୁ ପଡ଼ିବ। ତାପରେ ପୁଣି ସେ ବିକ୍ରି ଦାମରୁ କିଣା ଦାମ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମ ଫାର୍ଷ୍ଟ କାମ କ'ଣ? ଫାର୍ଷ୍ଟ କାମ ହେଲା ଆମେ ଆକ୍ଚୁଆଲ୍ ବିକ୍ରି ଦାମ ବାହାର କରିବା। ତୁମକୁ ବିକ୍ରି ଦାମ ତ ଦେଇଛି 9 ଟଙ୍କା 9 ଟଙ୍କା 60 ପଇସା ଦେଇଛି, ପୁଣି ଆକ୍ଚୁଆଲ୍ ବିକ୍ରି ଦାମ କ'ଣ? 9 ଟଙ୍କା 60 ପଇସା ହେଉଛି ଗୋଟେ ଡଜନର ବିକ୍ରି ଦାମ। କିନ୍ତୁ ଯଦି ତୁମେ ମୋର ପୂର୍ବ କ୍ଲାସ୍ଟା କରିଥିବ, ସେ ପୂର୍ବ କ୍ଲାସ୍ରେ ତୁମକୁ ବାରମ୍ବାର ଗୋଟେ କଥା କହିଥିଲି କି ଯେତିକି କିଣା ହେଇଛି ସେତିକି ବିକ୍ରି କରିବାକୁ ପଡ଼ିବ, ନହେଲେ ଆମର ଠିକ୍ କାଲକୁଲେସନ୍ ବାହାରିବନି। ତ ସେଇଥିପାଇଁ ଏଇ ଯେଉଁ ଦେଇଛି ବିକ୍ରି ଦାମ ଗୋଟେ ଡଜନର, ଆମେ ସେଥିରୁ ଆକ୍ଚୁଆଲ୍ ବିକ୍ରି ଦାମ ବାହାର କରିବା, ମାନେ ଟୋଟାଲ୍ କେତେ ଟଙ୍କାରେ ସେ ବିକ୍ରି କଲା, ତାପରେ ସେଥିରୁ କିଣା ଦାମ ବାହାର କରିବା। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା, ଦେଖିବା କେମିତି ହେଉଛି। ଫାର୍ଷ୍ଟ ସେ କହିଛି କି ଏକ ଡଜନ, ଡଜନ ମାନେ 12ଟି, ତୁମେ ଜାଣିଥିବ, 12ଟି ଅଣ୍ଡାର ବିକ୍ରି ଦାମ କେତେ? 9 ଟଙ୍କା 60 ପଇସା, ଟଙ୍କା 9 ଟଙ୍କା 60 ପଇସା। ଆଚ୍ଛା, ଏଇଟା ଦଶମିକ ହେଇଯାଉଛି, ମୁଁ ଏଟାକୁ ପଇସା କରିଦେଉଛି, 960 ପଇସା ହେଲେ ପୂର୍ଣ୍ଣ ସଂଖ୍ୟା ଆସିଯିବ। ତାହେଲେ ଏକଟି ଅଣ୍ଡାର ବିକ୍ରି ଦାମ କେତେ? 960 ବିଭକ୍ତ 12 ହେଲେ ଏଇଟା ହେଇଯିବ 12 ସିନା 96 ନା, ହଁ 80 ପଇସା ଗୋଟେ ଅଣ୍ଡାର ବିକ୍ରି ଦାମ। ତାହେଲେ ଟୋଟାଲ୍ ବିକ୍ରି ଦାମ ବାହାର କରିବା। ଆଚ୍ଛା, ଟୋଟାଲ୍ ବିକ୍ରି ଦାମ ବାହାର କରିବା ମାନେ କେତେଟା? 1000ଟା ଅଣ୍ଡା? ନାଇଁ, 1000ଟା କ'ଣ ବିକ୍ରି ହେଇପାରିଲା କି? 1000ଟା ସିନା ସେ କିଣିଥିଲା, କିନ୍ତୁ ତା ଭିତରୁ ପୁଣି 90ଟା ପଚିଗଲା ନା। ତାହେଲେ 90 ତ, ହଁ 90ଟା ପଚିଗଲା, ତ 1000ରୁ ଆମକୁ 90 ଫେଡ଼ିବାକୁ ପଡ଼ିବ। 1000ରୁ 90 ଫେଡ଼ିଲେ ଆସୁଛି କେତେ? 910 ବୋଧେ ଏତିକି ଆସୁଛି, 910, ହଁ ଠିକ୍ ଅଛି, ଏତିକି ଅଛି। ମାନେ ଏତିକିଟା ଅଣ୍ଡା ସେ ବିକ୍ରି କରିପାରିଲା, ବାକି 90 ଗଲା, ଲସ୍ ହେଇଗଲା ତାର। ଏତିକିଟି ଅଣ୍ଡା ହିଁ ବିକ୍ରି ହେଇଛି। ତାହେଲେ ଏତିକିଟି ଅଣ୍ଡାର ବିକ୍ରି ଦାମ କେମିତି କାଢ଼ିବ? 910 ଗୁଣନ 80, ଯେତିକି ହେବ ସେତିକି ପଇସା। ଏବେ ସେ ପଇସାଟାକୁ ତୁମେ ପୁଣି ଟଙ୍କା କରିଦେଇପାରିବ। ମୁଁ କରିଦେଉଛି ରୁହ, ଏଇଟା ବୋଧେ ଏତିକି ଆସିବ 87200, ଏତିକି ପଇସା। ଏତିକି ପଇସା ମାନେ ଦୁଇଟା ଶୂନ କାଟି ଦେଇକି ଏତିକି ଟଙ୍କା କରିଦେଇପାରିବ। ଠିକ୍ ଅଛି, ଏବେ ଏଇଟା ହେଲା ଆମର ବିକ୍ରି ଦାମ। ଓକେ, ଏଇଟା ବିକ୍ରି ଦାମ ହେଲା। ଏଥିରୁ କ'ଣ ବାହାର କରିବା? କିଣା ଦାମ ବାହାର କରିବା। ଆଚ୍ଛା, କେମିତି ବାହାର କରିବା କିଣା ଦାମ? ବିକ୍ରି ଦାମ ଦେଇଛି, ପରସେଣ୍ଟେଜ କ୍ଷତି ବି ଦେଇଛି 12%, ଏଇଟା ଦେଇଛି। ବିକ୍ରି ଦାମ ମିଳିଲା କେତେ? 728 ଟଙ୍କା ଟୋଟାଲ ବିକ୍ରି ଦାମ। କିଣା ଦାମ ବାହାର କରିବା। ମନେ ପଡ଼ୁଛି? ଏମିତି ଚିହ୍ନା ଚିହ୍ନା ଲାଗୁଛି ଏ କୋଶ୍ଚିନ୍। ଯଦି ତମେ ମୋର ଏଇ ଯେଉଁ ବ୍ୟବସାୟିକ ଗଣିତ ଚାପ୍ଟର ଫାଷ୍ଟରୁ ଦେଖୁଛ, ତୁମର ମନେ ଥିବ ମୁଁ 1 ନମ୍ବରରେ ଏକ୍ସରସାଇଜ୍ 8ର 1 ନମ୍ବରରେ ଗୋଟେ ଏକ୍ଜାକ୍ଟଲି ଏମିତି ଗଣିତ କରେଇଥିଲି, କିନ୍ତୁ ସେଥିରେ ଲାଭ ଦେଇଥିଲା, ଏଥିରେ କ୍ଷତି ଦେଇଛି। ଆଉ ସେଥିରେ ମୁଁ ତୁମକୁ କହିଥିଲି କି କାହିଁକି ଏଠି ଆମେ ଯେଉଁ 728ର 12% ପକାଇ ପାରିବାନି। ଭୁଲ ହୁଏ ଏଇ ଜାଗାରେ, 728ର 12% ପିଲା ପକାଇ ଦିଅନ୍ତି, କିନ୍ତୁ କ'ଣ ପାଇଁ ସେଇଟା ଭୁଲ ସେଇଟା ବି ମୁଁ ସେ ଲେକ୍ଚରରେ ବୁଝେଇଛି। ତାହେଲେ ଏଇଠୁ ମୁଁ ତୁମକୁ ଟାସ୍କ ଦେଉଛି କି ଏବେ ଯଦି ତୁମେ ସେ ଲେକ୍ଚର ଦେଖିନ, ଏକ୍ସରସାଇଜ୍ 8ର ଫାର୍ଷ୍ଟ ଲେକ୍ଚରଟା, ଯଦି ତୁମେ ପ୍ଲେ ଲିଷ୍ଟ ଭିତରକୁ ଯିବ ତାହେଲେ ପ୍ଲେ ଲିଷ୍ଟର ଲେକ୍ଚର 2ରେ ତୁମକୁ ମିଳିଯିବ, ଫାଷ୍ଟରୁ ପୁରା ଅଛି। ସେଇ ଲେକ୍ଚରଟା ଆଗ ଦେଖିବ, ତାପରେ ସେଇ ପ୍ରୋସେସ୍ରେ ଏଇଟାକୁ ସଲ୍ଭ କରିବ। ଠିକ୍ ଅଛି, ଏଇଟା ମୁଁ ଆଉ କରେଇବିନି, ସେଥିରେ କରେଇଛି ଆଉ କରେଇବିନି। ସେଇ ପ୍ରୋସେସ୍ରେ ସଲ୍ଭ କରିକି ଦେଖିବ କି କିଣା ଦାମ କେତେ ବାହାରିଲା। ଏବେ କିଣା ଦାମ ବାହାରିଲା ପରେ ବି ସେ ପଚାରିଛି କେତେ ଟଙ୍କା ଦେଇକି ଅଣ୍ଡା ଗୁଡ଼ିକ କିଣିଥିଲା। ହଁ, ତାହେଲେ କିଣା ଦାମ ମିଳିଲେ ହେଇଯିବ। କିନ୍ତୁ ଏଠି କନଫ୍ୟୁଜ୍ ହେବନି କି 910 ନା 1000, ସେଥିପାଇଁ କନଫ୍ୟୁଜ୍ ହେବନି। ଆକ୍ଚୁଆଲି 1000 ପକାଇବା କଥା, କିନ୍ତୁ କୋଶ୍ଚିନ୍ କହିଛି ନା 90ଟା ଅଣ୍ଡା ବିକି ଫାଟିଗଲା ବୋଲି, ପଚିଗଲା ବୋଲି, ଆମେ କ'ଣ କରାଯାଇ, କ'ଣ କରିପାରିବା ଆମେ? ବିଚରା ଦୋକାନୀ ତାର ଲସ୍ ହେଇଗଲା, ତ ସେଥିପାଇଁ କିଏ ଟେନସନ୍ ନେବନି, ଏଇଟା 910 ହିଁ ପଡ଼ିବ। ତାହେଲେ ଏଠି HW ରହିଲା ତୁମର।
ଏଇଥିରୁ ଏଇ ଯେଉଁ ବିକ୍ରି ଦାମରୁ ତୁମେ ବାହାର କରିବ କିଣା ଦାମ। କେମିତି ବାହାର କରିବ? ନମ୍ବର 1 ଏକ୍ସରସାଇଜ୍ 8 ନମ୍ବର 1 ଏଇଟା ଆଗ ଦେଖିବ, ଏଇଟା ଦେଖିକି ସେଠି ଯେମିତି କରେଇଥିଲି ସେମିତି ୟାର କିଣା ଦାମ ବାହାର କରିବ। ଆଉ କିଣା ଦାମ ବାହାର କରି ମୋତେ କମେଣ୍ଟ ସେକ୍ସନରେ କହିବ ଆନ୍ସର୍ କେତେ ହେଲା। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ହେଲେ ନେକ୍ସଟ କ୍ୱେଶ୍ଚନଟା ତୁମକୁ ଟିକେ ମନ ଦେଇକି ବୁଝିବାକୁ ପଡ଼ିବ, ନହେଲେ ତୁମେ ଠିକ୍ସେ ବୁଝିପାରିବନି। ନେକ୍ସଟ କ୍ୱେଶ୍ଚନରେ ଫାଷ୍ଟ ଏ କଥା କହିଛି କି ଦୁଇଟା ଶାଢ଼ୀ ଅଛି ଯାହାର କି ବିକ୍ରି ଦାମ ସମାନ, ଆଉ ଗୋଟେ ଶାଢ଼ୀରେ 25% ଲାଭ ହେଇଛି, ଆର ଶାଢ଼ୀଟାରେ 25% କ୍ଷତି ହେଇଛି। ତାହେଲେ ଟୋଟାଲ୍ ଉପରେ ଦେଖିବାକୁ ଗଲେ ଆମର ଲାଭ ହେଲା ନା କ୍ଷତି ହେଲା? ଯେତେବେଳେ କ୍ୱେଶ୍ଚିନ୍ ଜଣେ ଷ୍ଟାର୍ଟିଂରୁ ପଢ଼ିବ ସେମିତି, ମାନେ ଖାଲି ଓଭରଲୁକ୍ କରିବ, ତ କ'ଣ ଲାଗିବ କି ଦୁଇଟା ଶାଢ଼ୀ ଅଛି, ଗୋଟାକରେ 25% ଲାଭ, ଗୋଟାକରେ 25% କ୍ଷତି, ତ କ୍ୟାନସଲ୍ ହେଇଗଲା ନା, ମାନେ କିଛି ଲାଭ ହେଉନି କିଛି କ୍ଷତି ହେଉନି, ଜିରୋ ହେବା କଥା। କିନ୍ତୁ ସେୟା ହେବନି। ସେ ଯଦି କ୍ୱେଶ୍ଚିନ୍ କହିଥାନ୍ତା କି ସମାନ କିଣା ଦାମ, ଯେଉଁ ଦୁଇଟା ଶାଢ଼ୀ ରହିଲା ତାର ଯଦି କିଣା ଦାମ ସମାନ ହେଇଥାନ୍ତା, ତାହେଲେ ଜଣଙ୍କର 25 ଲାଭ 25 କ୍ଷତି, ଟୋଟାଲ୍ ଲାଭ କ୍ଷତି କିଛି ହେଇନଥାନ୍ତା। କିନ୍ତୁ କିଣା ଦାମ ସମାନ ନାହିଁ, ଶାଢ଼ୀର ବିକ୍ରି ଦାମ ସମାନ ଅଛି, ସେଇଟା ହିଁ ତ ପ୍ରୋବ୍ଲେମ୍। ଯେଉଁ ଲାଭ କ୍ଷତି ହିସାବ ହେଇଥିବ ସେଇଟା କିଣା ଦାମରୁ ହିସାବ ହେଇଥିବ ନା 25%, କିନ୍ତୁ କିଣା ଦାମ ସମାନ ନାହିଁ। ସମାନ ଅଛି କ'ଣ ନା ବିକ୍ରି ଦାମ ସମାନ ଅଛି। ସେଇଥିପାଇଁ ତୁମେ କହିପାରିବନି ଏଠି କି 50 ଲାଭ 25 ଲାଭ 25 କ୍ଷତି ମାନେ ଜିରୋ ହେଇଥିବ ବୋଲି କହିପାରିବନି। ଆମକୁ ଏଠୁ କ'ଣ କରିବାକୁ ପଡ଼ିବ? ଆମେ ବିକ୍ରି ଦାମ ନେବା, ସେଥିରୁ କିଣା ଦାମ ବାହାର କରିବା, ତାପରେ ଦେଖିବା କି ଲାଭ ହେଇଛି ନା କ୍ଷତି ହେଇଛି। ଠିକ୍ ଅଛି, ତାହେଲେ ମୁଁ ଏଠି ଗୋଟେ କାମ କରୁଛି। କ୍ୱେଶ୍ଚିନ୍ ମନେ ରହିଲା ସମସ୍ତଙ୍କର? ଦୁଇଟା ଶାଢ଼ୀ, ଗୋଟାକରେ 25, ଚିତ୍ର କରିଦେଉଛି, ଏଇଟା ଭାବିନିଅ ଗୋଟେ ଶାଢ଼ୀ, ଦୁଇ ଜଣଙ୍କର ବିକ୍ରି ଦାମ ସମାନ, ୟାର 25% ଲାଭ ହେଇଛି, ଏଥିରେ 25% କ୍ଷତି ହେଇଛି, କ୍ଷତି। ଆଉ ୟାର ବିକ୍ରି ଦାମ ଯେତିକି ୟାର ବିକ୍ରି ଦାମ ବି ସେତିକି। ତାହେଲେ ମୁଁ ଗୋଟେ କାମ କରିବି, କେମିତି ଷ୍ଟାର୍ଟ କରିବି ନା ଫାଷ୍ଟ ନେଇଯିବି ଲେଟ୍ ଉଭୟ ଶାଢ଼ୀର ବିକ୍ରି ଦାମ ସମାନ 100 ଟଙ୍କା। ଠିକ୍ ଅଛି, ଏଇଥିରୁ ଆମେ କ'ଣ କରିବା? ୟାର କ'ଣ ବାହାର କରିବା? କିଣା ଦାମ ବାହାର କରିବା। କାହିଁକିନା କିଣା ଦାମ ବାହାରିଲେ ହିଁ ତ ଜଣାପଡ଼ିବ ନା କେତେ ଲାଭ ହେଲା କେତେ କ୍ଷତି ହେଲା, ସେଇଟା କିଣା ଦାମରୁ କାଲକୁଲେଟ୍ ହୁଏ। କିନ୍ତୁ ବିକ୍ରି ଦାମରୁ କିଣା ଦାମ ବାହାର କରିବା କେମିତି? ୟାର ବିକ୍ରି ଦାମ ନେଲେ 100 ନେଲେ ଇକ୍ୱାଲ୍ ଟୁ 100, କିନ୍ତୁ କିଣା ଦାମ ବାହାର କରିବା କେମିତି? ଆରେ ସେଇ କ୍ୱେଶ୍ଚିନ୍ ତ ତମେ କରି ଆସିଲଣି, ଦୁଇଟା କ୍ୱେଶ୍ଚିନ୍ ଅଲରେଡ଼ି କରିସାରିଲଣି। ଗୋଟେ କରିଥିଲେ 1 ନମ୍ବରରେ, ପୁଣି କାଲି ଗୋଟେ ତୁମକୁ HW ବି ଦେଇଥିଲି ସେଇଥିରୁ। ତ ସେଇ ଟାଇପ୍ର ଏଠୁ ଆମକୁ ଫାଷ୍ଟ ୟାର କିଣା ଦାମ ବାହାର କରିବାକୁ ପଡ଼ିବ, ଦୁଇଟାକ ଶାଢ଼ୀର କିଣା ଦାମ ବାହାର କରିବାକୁ ପଡ଼ିବ। ୟାର କିଣା ଦାମ କେତେ ଆଉ ୟାର କିଣା ଦାମ କେତେ। କିମ୍ବା ଆଉ ଗୋଟେ ୱେରେ ହେଇପାରିବ, କିଣା ଦାମର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି ତୁମ ବହିରେ। ଅବଶ୍ୟ ମୁଁ ସେ ଫର୍ମୁଲା କହିନି, କାହିଁକିନା ମୁଁ ଚାହୁଁନି ତୁମେ ଏତେ ଫର୍ମୁଲା ମନେ ରଖ ବୋଲି। ମୁଁ ସେଥିପାଇଁ ତୁମକୁ ମାନେ ପ୍ରୋସେସଟା କହିଦେଇଥିଲି କି ଏଇ ପ୍ରୋସେସରେ କଲେ ହିଁ ବାହାରେ। କିନ୍ତୁ ଯଦି ସେ ଫର୍ମୁଲା ପକେଇଲ, ଫର୍ମୁଲା ଏଇଆ ଥିଲା, କିଣା ଦାମ ସମାନ 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ପ୍ଲସ୍ ଲାଭ। ଏଇଟା ଥିଲା ସେ ଫର୍ମୁଲା। ତ ଏଇଟା ଯଦି ପକେଇବ ତାହେଲେ ହେଇଯିବ, ଡାଇରେକ୍ଟ ବାହାରିଯିବ ତୁମର କିଣା ଦାମ। କିନ୍ତୁ ଯଦି ଫର୍ମୁଲା ମନେ ନାହିଁ କ'ଣ କରିବ? କିଛି ଅସୁବିଧା ନାହିଁ, ମୁଁ ଯେମିତି କହିଛି ସେମିତି କରିବ। କ'ଣ କରିବା? ପ୍ରଥମ ଶାଢ଼ୀ ପାଇଁ, ଦୁଇଟା ଶାଢ଼ୀ ପାଇଁ କାଢ଼ିବି, ଠିକ୍ ଅଛି। ଆଗ ଫାର୍ଷ୍ଟ ଶାଢ଼ୀ ପାଇଁ କାଢ଼ିଦେବି, ତାପରେ ସେକେଣ୍ଡ ଶାଢ଼ୀ ପାଇଁ କାଢ଼ିଦେବି। ପ୍ରଥମ ଶାଢ଼ୀ ପାଇଁ କ'ଣ ହେଇଛି? ପ୍ରଥମ ଶାଢ଼ୀରେ ଲାଭ ହେଇଛି, ପରସେଣ୍ଟେଜ ଲାଭ ସମାନ 25%, ବିକ୍ରି ଦାମ ସମାନ କେତେ? 100 ଟଙ୍କା। କିଣା ଦାମ କେତେ? କେମିତି ବାହାର କରାହେବ ଏଇଟା ତୁମେ ଅଲରେଡ଼ି ଜାଣିଛ, ମୁଁ ଆଗରୁ ପଢ଼େଇ ସାରିଛି। ତ ଫାର୍ଷ୍ଟ ପ୍ରଥମେ ପ୍ରଥମ ଶାଢ଼ୀ ପାଇଁ କାଢ଼ିଲ, ତାପରେ ଠିକ୍ ସେମିତି ଦ୍ୱିତୀୟ ଶାଢ଼ୀ ପାଇଁ କାଢ଼ିବ। ମୁଁ ଏଇଠି ସାଇଡ଼୍ରେ କରିଦେଉଛି, ତୁମେ ଏକ୍ଜାମ୍ରେ ଏମିତି ଗାର ପକେଇ କରିବନି, ଏକ୍ଜାମ୍ରେ ତ ତଳକୁ ହିଁ କରାହେବ। ଦ୍ୱିତୀୟ ଶାଢ଼ୀ ପାଇଁ ସେମିତି ଲେଖିବ, ପରସେଣ୍ଟେଜ କ୍ଷତି କେତେ? 25%, ଆଉ ବିକ୍ରି ଦାମ 100, ତାହେଲେ କିଣା ଦାମ କେତେ? ଦୁଇଟା ଶାଢ଼ୀର କିଣା ଦାମ କାଢ଼ିବ, ଠିକ୍ ଅଛି। କେମିତି କାଢ଼ିବ ମନେ ପଡ଼ୁଛି ତ? ଏଠି ନେବ ମନେକର କିଣା ଦାମ 100, ଯେମିତି କରିଥିଲେ 1 ନମ୍ବରରେ ସେମିତି। ତ ଦୁଇଟା କିଣା ଦାମ ମିଳିବ ତୁମକୁ ଏଠି, ୟା ପାଇଁ ଗୋଟେ କିଣା ଦାମ ମିଳିବ, ୟା ପାଇଁ ଗୋଟେ କିଣା ଦାମ ମିଳିବ। ତାହେଲେ ଟୋଟାଲ୍ କିଣା ଦାମ କେମିତି ପାଇବ? ମୋଟ କିଣା ଦାମ କେତେ ହେବ? ମୋଟ କିଣା ଦାମ ଏ ଦୁଇଟାକୁ ମିଶାଇ ଦେବ, ଏଇଟା ଯେତିକି ଆସିଲା ସେଇଟା ପ୍ଲସ୍ ଏଇଟା, ମାନେ ଏଇ ଦୁଇ ଜଣଙ୍କୁ, ଏଇଟାକୁ ଆଉ ଏଇଟାକୁ ଆଣିକି ମିଶାଇ ଦେଲେ ତୁମକୁ ମିଳିଯିବ ମୋଟ କିଣା ଦାମ। ମୋଟ ବିକ୍ରି ଦାମ କେତେ କୁହ? ମୋଟ ବିକ୍ରି ଦାମ କେତେ? ଏଇଟାକୁ କେତେ ଟଙ୍କାରେ ବିକ୍ରି କରାହେଇଛି? 100 ଟଙ୍କାରେ। ଏଇଠି ଲେଖିଛେ ନା, ଏଇଠି ଫାର୍ଷ୍ଟଟାକୁ ବିକ୍ରି କରାହେଇଛି 100 ଟଙ୍କାରେ, ସେକେଣ୍ଡଟାକୁ ବି ବିକ୍ରି କରାହେଇଛି 100 ଟଙ୍କାରେ। ତାହେଲେ ମୋଟ ବିକ୍ରି ଦାମ ହେଲା 200 ଟଙ୍କା। ଏବେ ଯଦି କିଣା ଦାମ ଆଉ ବିକ୍ରି ଦାମ ପାଇଗଲ, ସେଇଥିରୁ ତୁମେ ଜାଣିପାରିବ ଲାଭ ହେଇଛି ନା କ୍ଷତି ହେଇଛି। ଆଉ ଲାଭ କ୍ଷତି ଜାଣିଲ ମାନେ ସେଇଥିରୁ ପରସେଣ୍ଟେଜ ଲାଭ କ୍ଷତି ବି କାଢ଼ିଦେବ। କେଉଁ ଫର୍ମୁଲା? ପରସେଣ୍ଟେଜ ସମାନ ଲାଭ ବିଭକ୍ତ କିଣା ଦାମ ଗୁଣନ 100। ମୁଁ ସିଓର ନୁହଁ ଏଇଟା ଲାଭ ହେବ ନା କ୍ଷତି ହେବ, ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ଠିକ୍ ଅଛି, ଯେମିତି 1 ନମ୍ବର କରିଥିଲ ସେମିତି ଏଇ ଦୁଇଟାକୁ କରିବ, ଦୁଇଟାକୁ କରିସାରିକି ଆଉ ଏଇ ପ୍ରୋସେସ୍ରେ କରିବ। ଦେଖିବ ଯଦି ଏଇଟା 200ରୁ ଅଧିକ ଆସିଲା ଜାଣିବ ଲାଭ ହେଇଛି, ଯଦି 200ରୁ କମ୍ ଆସିଲା ଜାଣିବ କ୍ଷତି ହେଇଛି। ତ ଯାହା ହେଇଥିବ ସେୟା ପକେଇବ, ଲାଭ ହେବ ନହେଲେ କ୍ଷତି ହେବ। କିନ୍ତୁ ହରରେ କେଉଁଟାକୁ ରଖିବ? କିଣା ଦାମ। ଏଇ ଯେଉଁ କିଣା ଦାମଟା, ଏଇ କିଣା ଦାମଟାକୁ ରଖିବ, ମୋଟ କିଣା ଦାମ ଇଣ୍ଟୁ 100 କରିକି କେତେ ଆନ୍ସର୍ ହେଲା ସେଇଟା ବାହାର କରିବ। ଆଉ ମୋତେ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ ଯେମିତି ହେଲେ ବତେଇବ। ହେଲେ ଏଇ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଅଛି 9 ନମ୍ବରଟା, ସେଥିରେ ନୁହଁ କି ଟିକେ ଇକ୍ୱେସନ୍ ଆମକୁ ୟୁଜ୍ କରିବାକୁ ପଡ଼ିବ। ଯେଉଁମାନେ ମୋର ଇକ୍ୱେସନ୍ ବାଲା ଚାପ୍ଟର ଅଲରେଡ଼ି ଦେଖିଦେଇଛ ସେମାନଙ୍କୁ ବି ବହୁତ ଖୁସି ଲାଗିବ, କିନ୍ତୁ ଯେଉଁମାନେ ଦେଖିନ ସେମାନେ ଏବେ ଇକ୍ୱେସନ୍ର ପ୍ଲେଲିଷ୍ଟ ଓପନ୍ କର ଆଉ ସେ ପ୍ଲେଲିଷ୍ଟ ଭିତରୁ ଇକ୍ୱେସନ୍ ଚାପ୍ଟରଟା ଟିକେ ଭଲସେ ଦେଖିଦିଅ। ଆଉ ମୁଁ କହିଥିଲି ଇକ୍ୱେସନ୍ ପଢ଼ାଇଲା କି ଏଇ ଚାପ୍ଟର ସବୁଠି କାମରେ ଆସିବ, 8ରେ, 9ଥରେ, 10ଥରେ, କଲେଜକୁ ଗଲା ପରେ ବି ଏଇ ଇକ୍ୱେସନ୍ ଚାପ୍ଟର କାମରେ ଆସିବ। ସେଥିପାଇଁ ଇକ୍ୱେସନ୍ ଚାପ୍ଟର ସମସ୍ତେ ଭଲସେ ଦେଖିଥିବା ଦରକାର। ତାହେଲେ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ କହିଛି। କ୍ୱେଶ୍ଚିନ୍ କ'ଣ କହିଛି ନା ଏଇଟା ଗୋଟେ ରେଡ଼ିଓ, ଏଇଟା ଗୋଟେ ରେଡ଼ିଓ। ରେଡ଼ିଓ ଭଳିଆ ଦେଖାଉନି ମୋତେ, ରେଡ଼ିଓ ଚିତ୍ର ଆସେନି, ମୁଁ ବକ୍ସ କରିଦେଲି ତୁମେ ଭାବିଦିଅ ରେଡ଼ିଓ ବୋଲି। ଦୁଇଟା ରେଡ଼ିଓ ଅଛି, ସେ ରେଡ଼ିଓର କିଣା ଦାମ ହେଲା 1000 ଟଙ୍କା, ମାନେ ୟାର 1000 ତାର 1000 ନୁହଁ, ଦୁଇଟାକୁ ମିଶିକି ହେଲା 1000 ଟଙ୍କା। ୟାର କେତେ ତାର କେତେ ଆମେ ଜାଣିନେ, କିନ୍ତୁ ଟୋଟାଲ୍ ହେଲା 1000 ଟଙ୍କା। ତାହେଲେ କ'ଣ କଲା ଦୋକାନୀ? 1000 ଟଙ୍କା ଦେଇକି ଦୁଇଟାକୁ ରେଡ଼ିଓ କିଣିଦେଲା, ଦୁଇଟାକୁ ଅଲଗା ଅଲଗା ବିକିଲା। ଠିକ୍ ଅଛି, ଫାଷ୍ଟ ରେଡ଼ିଓଟାରେ ତାର 20% କ୍ଷତି ହେଲା, ସେକେଣ୍ଡ ରେଡ଼ିଓଟାରେ ତାର 20% ଲାଭ ହେଲା। କିନ୍ତୁ ତାପରେ ସେ ଦେଖିଲା ବିକ୍ରି କରିସାରିକି କି ଦୁଇଟାକ ରେଡ଼ିଓର ବିକ୍ରି ଦାମ ସମାନ ହେଇଛି, ମାନେ ଯେଉଁଟାରେ 20% କ୍ଷତି ହେଇଛି ସେଇଟାକୁ ଯେତିକି ଟଙ୍କାରେ ବିକିଛି, ଯେଉଁଟା ଲାଭ କରିଛି 20% ସେଇଟାକୁ ବି ସେମ୍ ଟଙ୍କାରେ ହିଁ ବିକିଛି, ମାନେ ବିକ୍ରି ଦାମ ସମାନ। କିଣା ଦାମ ଜଣା ନାହିଁ ଆମକୁ, କିଣା ଦାମ ଜଣା ନାହିଁ, କିନ୍ତୁ ଲାଭ କ୍ଷତି ହେଲା ପରେ ବିକ୍ରି ଦାମ ସମାନ ହେଇଛି। କ୍ୱେଶ୍ଚନ୍ କ'ଣ ପଚାରିଛି ନା ଦୁଇଟାକ ରେଡ଼ିଓର କିଣା ଦାମ କେତେ। ଓକେ, ତାହେଲେ କ'ଣ କରିବା ଆମେ? ଇକ୍ୱେସନ୍ ଟିକେ ୟୁଜ୍ କରିବା। କେମିତି ୟୁଜ୍ କରିବା? ଯେଉଁଟା ପଚାରିଛି ସେଇଟାକୁ ପ୍ରାୟ ଟାଇମ୍ରେ ଏକ୍ସ ନିଆଯାଏ ବୋଲି ମୁଁ କହିଥିଲି। ତାହେଲେ ମୁଁ ନେଇଯାଉଛି ଲେଟ୍ ପ୍ରଥମ ରେଡ଼ିଓର କିଣା ଦାମ ସମାନ ଏକ୍ସ, କିଣା ଦାମ ସମାନ ଏକ୍ସ। ତାହେଲେ କହିଲ ଦ୍ୱିତୀୟ ରେଡ଼ିଓର କିଣା ଦାମ କେତେ ହେବ? ଯେଉଁମାନେ ଇକ୍ୱେସନ୍ ଚାପ୍ଟର ଦେଖିଛ ସେମାନେ ଜାଣିସାରିବଣି କେମିତି କରାଯାଏ। ଦ୍ୱିତୀୟ ରେଡ଼ିଓର କିଣା ଦାମ ହେଇଯିବ 1000 ମାଇନସ୍ ଏକ୍ସ। ଦୁଇଟାକୁ ମିଶିକି 1000 ହୋଇଥିବା ଦରକାର ନା, ଗୋଟେ ଏକ୍ସ ହେଲା ଆଉ ଗୋଟେ 1000 ମାଇନସ୍ ଏକ୍ସ। ଆଚ୍ଛା, ତାହେଲେ ଏବେ କ'ଣ କରିବା ନା ପ୍ରଥମ ରେଡ଼ିଓ ପାଇଁ କ'ଣ କରିବି ମୁଁ ଜାଣିପାରୁଛ? ଦୁଇଟା ଆଗର କିଣା ଦାମ ନେଇଗଲି। ଏବେ ଏଥିରେ 20% କ୍ଷତି, ଏଥିରେ 20% ଲାଭ ହେଇଛି ନା, ଲାଭ କ୍ଷତି ସେଇଟା ପକେଇକି ମୁଁ ଦୁଇଟାକର ବିକ୍ରି ଦାମ ବାହାର କରିଦେବି, କିନ୍ତୁ ବିକ୍ରି ଦାମଟା ସମାନ ହେବ, ସେଇଠୁ ଗୋଟେ ଇକ୍ୱେସନ୍ ମିଳିଯିବ। ପ୍ରଥମ ରେଡ଼ିଓ ପାଇଁ କିଣା ଦାମ ହେଲା ଏକ୍ସ, କିଣା ଦାମ ସମାନ ଏକ୍ସ। ଆଉ କ'ଣ ଦେଇଛି? ପରସେଣ୍ଟେଜ କ୍ଷତି। ଫାର୍ଷ୍ଟ ରେଡ଼ିଓରେ କ୍ଷତି ହେଲା କେତେ ପରସେଣ୍ଟ? 20%। ତାହେଲେ ଏଇଥିରୁ କ୍ଷତି ବାହାର କରିପାରିବ ନା ନାହିଁ? ଏକ୍ସର 20%, କିଣା ଦାମର 20%, ମାନେ କେତେ ହେବ? ଏକ୍ସ ଗୁଣନ 20 ବିଭକ୍ତ 100। ୟାକୁ କଟାକଟି କଲେ ଏଇଟା 5 ଏକ୍ସ ବାଇ 5। କ୍ଷତି ମିଳିଗଲା। କ୍ଷତି ମିଳିଗଲା ଯଦି ସେଇଥିରୁ ବିକ୍ରି ଦାମ ବି ବାହାର କରିଦେବ। ବିକ୍ରି ଦାମ ସମାନ କେମିତି ବାହାର କରିବା? କିଣା ଦାମରୁ ଫେଡ଼ିଆ ନା ମିଶେଇବା? କ୍ଷତି ହେଲା ମାନେ କମ୍ରେ ବିକ୍ରି ହେବ, ମାନେ ଆମକୁ ଫେଡ଼ିବାକୁ ପଡ଼ିବ। ଏକ୍ସ ମାଇନସ୍ ଏକ୍ସ ବାଇ 5। ଠିକ୍ ଅଛି, ୟାକୁ ଯଦି ତୁମେ ଏମିତି କରିକି ଟିକେ ଫେଡ଼ିବ, ଇଏ ହେଇଯିବ 5x minus X ମାନେ 4x Bai 5। ଇଏ ଯେମିତି ଭଗ୍ନାଂଶ ହୁଏ ମୁଁ ସେମିତି ହିଁ କଲି, ସେଥିପାଇଁ କିଛି ବୁଝେଇଲିନି। ଭଗ୍ନାଂଶ ଆକାରରେ ଭଗ୍ନାଂଶର ସଂଖ୍ୟା ଥାଏ, ଏଠି ଏକ୍ସ ଅଛି, ତା ପାଇଁ କନଫ୍ୟୁଜ୍ ହେବା ଦରକାର କି? ଜମା ନାହିଁ। ଯେମିତି ଭଗ୍ନାଂଶ କର ସେମିତି ହିଁ କରିବ, ଏଇଟା ବାହାରିବ 4x Bai 5। ଏବେ ତାହେଲେ ଆମକୁ ଫାର୍ଷ୍ଟ ରେଡ଼ିଓର ବିକ୍ରି ଦାମ ମିଳିଗଲା 4x Bai 5। ସେମିତି ସେକେଣ୍ଡ ରେଡ଼ିଓର କେଉଁଠି ଲେଖିବା? ଏଇଠି ଟିକେ ଲେଖିଦେଉଛି ଏଇଟା ଲିଭେଇକି। ଦ୍ୱିତୀୟ ରେଡ଼ିଓ ପାଇଁ ଠିକ୍ ସେମିତି କର। କିଣା ଦାମ କେତେ? ଏକ୍ସ କି? ୟାର ଆଉ ଏକ୍ସ ନୁହଁ, ୟାର କେତେ କିଣା ଦାମ ନେଇଥିଲେ? 1000 ମାଇନସ୍ ଏକ୍ସ। କିଣା ଦାମ ସମାନ 1000 ମାଇନସ୍ ଏକ୍ସ। ଆଉ ୟାର ଲାଭ ହେଇଥିଲା ପରସେଣ୍ଟେଜ ଲାଭ 20%। ତାହେଲେ ଲାଭ କେତେ? 1000 ମାଇନସ୍ ଏକ୍ସର 20%। ଯେତିକି କିଣା ଦାମ ତାର ସେତିକି ପରସେଣ୍ଟ ଲାଭ। ତାହେଲେ ୟାର 20% ଏବେ କାଢ଼, ଯେମିତି ପୂର୍ବରୁ କାଢ଼ିଥିଲ, ଏତିକି ଏକ୍ସ ଗୁଣନ 20 ବିଭକ୍ତ 100। ଆରେ ହେ, ରହିଯା ରେ, ରହିଯା ରେ, ରହିଯା। ଓକେ ଓକେ, ହଉ ହଉ ହଉ, ଚଳିବ। ହେଲେ ହରରେ ମିଳିଲା 5।
ତ ଇଏ ଯେମିତି କରିଥିଲ, ୟାକୁ ଯଦି ସେମିତି କରିବ, ଦେଖିବ ଇଏ ଲାଷ୍ଟକୁ ଆସିବ ଏତିକି 4 ଗୁଣନ, ମାନେ ଲାଭ ନୁହଁ ପୁରା, ମାନେ ଏଇଟା କ'ଣ ହେଲା, ଲାଭ ଫାଷ୍ଟ ବାହାର କରିବ। ଲାଭ ବାହାର କଲା ପରେ ତାକୁ ପୁଣି ମିଶାଇବ। ଏଇଟା ଲାଭ ହେଇଛି, ଏଠି ଏତିକିରେ ମିଶାଇବାକୁ ପଡ଼ିବ, ଠିକ୍ ଅଛି? ତ 1000 ମାଇନସ୍ ଏକ୍ସରେ ଏଇଟା ମିଶାଇଲେ ଦେଖିବ ତୁମର ଆନ୍ସର୍ ଏତିକି ଆସିବ, ଏତିକି ଆସିବ, ଠିକ୍ ଅଛି? ମୁଁ ଏଇଟା ପ୍ରୋସେସ୍ କରଉନି, ତୁମେ ନିଜେ କରିକି ଦେଖିବ। ଟୋଟାଲ୍ ୟାର ବିକ୍ରି ଦାମ ତୁମର ଏତିକି ଆସିବ। ମଝିରେ ଗାର ପକାଇ ଦେଉଛି। ତାହେଲେ ୟା ବିକ୍ରି ଦାମ ଆସିଲା ଏତିକି, ୟା ବିକ୍ରି ଦାମ ଆସିଲା ଏତିକି। କୋଶ୍ଚିନ୍ କ'ଣ କହିଛି? ଦୁଇଟାକର ବିକ୍ରି ଦାମ ସମାନ। ତାହେଲେ ଆମେ ଲେଖିପାରିବା ଆକର୍ଡ଼ିଂ ଟୁ କୋଶ୍ଚିନ୍, ବା ଓଡ଼ିଆରେ ଯିଏ ଚାହୁଁଥିବ ପ୍ରଶ୍ନ ଅନୁସାରେ ବି ଲେଖିପାରିବ। କ'ଣ ହେବ? 4x/5 ସମାନ 6 ହୋଲ୍ ଇଣ୍ଟୁ 1000 ମାଇନସ୍ ଏକ୍ସ ବାଇ 5, ଠିକ୍ ଅଛି? ୟାକୁ ଆଉ ଆଗକୁ ମୁଁ ସଲ୍ଭ କରିବି ନାହିଁ। ୟାକୁ ତୁମେ ମନକୁ କରିବ। କେମିତି କରିବ? ମୁଁ ଯେତିକି ଭାବୁଛି ବୋଧେ ବଜ୍ର ଗୁଣନ ହେବ କି ବଜ୍ରଗୁଣନ ଦରକାର ନାହିଁ। ଦେଖ, ଏଇ 5ଟାକୁ ଯଦି ତୁମେ ଏପଟକୁ ନେଇଗଲ, ଗୁଣନ 5 କରିଦେଲ, ତ ଏଇ 5 5 କଟିଯିବ ନା, ଆଉ ବଜ୍ରଗୁଣନ ଦରକାର ପଡ଼ିବନି, ଠିକ୍ ଅଛି? କେବଳ ତୁମେ ଲେଫ୍ଟ ରାଇଟ୍ କରିକି ହିଁ ସଲ୍ଭ କରିଦେବ। ଲେଫ୍ଟ ରାଇଟ୍ କରିକି ସଲ୍ଭ କରିବ, ଆନ୍ସର୍ କେତେ ହେଲା ସେଇଟା ମୋତେ ହୋମୱାର୍କ କରିକି କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଏକ୍ସ ମିଳିଗଲେ କ'ଣ ତୁମକୁ ଗୋଟେ ରେଡ଼ିଓର କିଣା ଦାମ ମିଳିଗଲା। ତ ଆରଟାର କିଣା ଦାମ କେମିତି ବାହାର କରିବ? 1000ରୁ ତାକୁ ଫେଡ଼ିଦେବ, ଆରଟାର ମିଳିଯିବ। ତ କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ସେଥିପାଇଁ ତୁମକୁ ଏଇଟା ହୋମୱାର୍କ ଦେଇଦେଲି, ଏଇଟା ତୁମେ ଘରେ କରିବ। କେତେ ହେଲା ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି କହିବ। ଆଉ ନେକ୍ସଟ କ୍ଲାସ୍ରୁ ଆମେ କରିବା କେତେ ନମ୍ବରରୁ? ଏଇଟା ବୋଧେ 9 ନମ୍ବର ସରିଲା, ତ ନେକ୍ସଟ କ୍ଲାସ୍ରୁ କରିବା 10 ନମ୍ବରରୁ କରିବା। ସେଥିପାଇଁ ଯଦି ତୁମେ ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେଲେ ସେଇଟା ବି ଦେଖିବ।